ଆପଣଙ୍କ ନାଁ କହିଲେ?
ମିନତୀ ପ୍ରଧାନ ଆଜ୍ଞା, ମିନତୀ ପ୍ରଧାନ, ନିମାପଡ଼ାରୁ ଆସିଛି।
ନିମାପଡ଼ା, ହଁ, ନିମାପଡ଼ା ପୁରୀ ଜିଲ୍ଲା। ନିମାପଡ଼ା କେଉଁଠି ଘର?
ଡେଣୁଆ ମସ୍ତ।
ଆଜି କାହିଁକି ମନ ହେଲା କାଳିଆଙ୍କୁ ଦର୍ଶନ କରିବାକୁ? ଏମିତି କ'ଣ ଅଛି, ଜନ୍ମଦିନ ନା ପର୍ବପର୍ବାଣୀ କ'ଣ?
2-3 ମାସ ହେଇଗଲା, ଆଉ ମନ ସମ୍ଭାଳି ହୋଇନି ଜଗନ୍ନାଥଙ୍କୁ ଦର୍ଶନ ନ କଲେ। ମୁଁ 16 ମସିହାରୁ ପଡ଼ି ଯାଇଥିଲି, 16 ମସିହାରୁ ପଡ଼ି ଯାଇଥିଲି, ସ୍କୁଟିରୁ ପଡ଼ି ଯାଇଥିଲି। ମୋର ଆଣ୍ଠୁ ଦୁଇଟା ପୁରା ଏକଦମ ଫ୍ରାକ୍ଚର ହେଇଯାଇଛି, ମୁଁ ଚାଲିପାରେନି। କିନ୍ତୁ ଯେମିତି ହେଲେ ଯେମିତି ମାସେ 2 ମାସ ହେଇଯିବ, ମନ ଆଉ ଜଗନ୍ନାଥଙ୍କୁ ନ ଦେଖିଲେ ପୁରା ବ୍ୟାକୁଳ। ଆସିବି ମୁଁ ଆଉ ଗହଳିରେ କେଉଁଠି ରାସ୍ତାରେ ଠିଆ ହେଇପାରେନି। ଏ ଯେଉଁ ଗହଳିରେ ମୁଁ ମୋର ଖାଲି ବାଟ ଖୋଜୁଥିବି, ଜଗନ୍ନାଥଙ୍କୁ ଡାକୁଥିବି, ମୁଁ କେମିତି ଦର୍ଶନ କରିବି, ଯାହା ମାଧ୍ୟମରେ ହଉ, ମୁଁ ଯେମିତି ପ୍ରକାର ହଉ। କିନ୍ତୁ ଯଦି ଗୋଟେ ଥର ଅଭିମାନ କରିକି ଫେରି ଯାଇଥିଲି, ଗୋଟେ ଥର ଅଭିମାନ କରିକି ଫେରି ଯାଇଥିଲି। ପୁଣି ଭାବିଲି ଠାକୁରଙ୍କ ଉପରେ ରଗିଲେ କିଛି ହେବନି, ଯେମିତି ହେଲେ ଆମର ଠାକୁରଙ୍କୁ କେଉଁ ବାଟରେ ନେବେ ତାଙ୍କୁ ଡାକିବାର ଅଛି। ସେଇ ହିସାବରେ ଯେଉଁ ରଗିକି ଯାଇଥିଲି, ତାପରେ ଆମେ ହେଉଛୁ, ମୁଁ ହେଉଛି MBK ଅଛି ଆମର। ହଁ, ମିଶନ ଶକ୍ତିରୁ ଡକରା ଆସିଲା, ଆମେ ସମସ୍ତେ ଆସିଲୁ। ଯେଉଁ ରଗିକି ଯାଇଥିଲି ଯେମିତି ପ୍ରକାର ବା ଠାକୁରଙ୍କୁ ପୁରା ଭଲ ଭାବରେ ଦର୍ଶନ କଲି। ସେମିତି ମୁଁ ପ୍ରତିଥର ଆସିଲା ବେଳେ ଠାକୁରଙ୍କୁ କେମିତି ଦର୍ଶନ କରିବି ସେଇଟା ମନ ଭିତରେ ଥାଇ, ଯେଉଁ ବାଟରେ ହଉ ଯେମିତି ହଉ କିନ୍ତୁ ମୁଁ ଦର୍ଶନ କରିକିରି ଯାଏ।
ତ କହିଲେ ଆପଣ 2-3 ମାସ ହେଇଗଲା, ଆଉ ଘରେ ରହିବାକୁ ଇଚ୍ଛା ନୁହେଁ, କର୍ମରେ ମନ ନାହିଁ, କେବଳ କାଳିଆକୁ ଦର୍ଶନ କରିବେ। ଯେ ଭାବ ପ୍ରଭୁ ହିଁ ଯୋଡ଼ିଛନ୍ତି ଆପଣଙ୍କ ସହିତ। ଯେଉଁ କହିଲେ ଅଭିମାନ କରିଗଲେ, ପୁଣି ତ ଅଭିମାନ ଭାଙ୍ଗିଦେଲେ ମହାପ୍ରଭୁ, ପୁଣି ନେଇ ଆସିଲେ। କିନ୍ତୁ ଯେଉଁ ସ୍କୁଟି ଦୁର୍ଘଟଣା କଥାଟା, ସେଇଟା ଟିକେ କୁହନ୍ତୁ, କେତେ ଆପଣ ସେ କଣ୍ଡିସନ୍ କ'ଣ ଥିଲା, ସେ ଦୁର୍ଘଟଣାରୁ ବଞ୍ଚିଛନ୍ତି, ସେଇଟା ଟିକେ କହିଲେ।
ସେ ଗାଡ଼ିରେ ଜଣେ ନେଇକି ଯାଉଥିଲା, ମୁଁ ନୂଆ ସ୍କୁଟି କିଣିଥିଲି, ଗାଡ଼ିରେ ଜଣେ ନେଇକି ଯାଉଥିଲା। କ'ଣ ହେଲା, ମୁଁ ଗୋଟେ ହମ୍ପସ ପାଖରେ ସେ କ'ଣ କଲା ମୁଁ ଜାଣିନି, ମୁଁ ଛିଟିକିକିରି ପଇଲି। ତାପରେ 2 ଜଣ ଆସିକିରି, ମୁଁ ବହୁତ ଲୋକଙ୍କର ଉପକାର କରେ, ପଛରୁ 2 ଜଣ ଆସୁଥିଲେ, ମୋତେ ସିଧା ଧରିକି ମେଡ଼ିକାଲ ଘିନେଇଲେ। ମୋ ଭାଇ ଆସି ପହଞ୍ଚିଲା ବେଳକୁ ସିଏ ସବୁ କରିସାରିଲେଣି ନିମାପଡ଼ା ମେଡ଼ିକାଲରେ। ମୁଁ ସେଇଠୁ ତାଙ୍କୁ ଯେତେବେଳେ ପଇସା ଯାଚିଲି, ସିଏ ବି ପଇସା ନେଲେନି, ଯେତିକି ପଇସା ଖର୍ଚ୍ଚ ହେଇଥିଲା ସେତିକି ପଇସା ନେଲେ। କହିଲେ ଏଇଟା ଗୋଟେ ଉପକାର ଆମର, ଆମେ କ'ଣ ପଇସା ନେବୁ, ମଣିଷର ମଣିଷକୁ ଗୋଟେ ସାହାଯ୍ୟ। ଆଉ ମୁଁ ସବୁବେଳେ ସେଇ ଦିନଠାରୁ ମୋ ଗୋଡ଼ ଅସୁସ୍ଥ, ବହୁତ ଔଷଧ ଖାଇଲାଣି କମୁନି, କିନ୍ତୁ ଠାକୁରଙ୍କ ଉପରେ ଭରସା ଅଛି, ଠାକୁରଙ୍କ ପାଖରେ ସବୁବେଳେ ଆସୁଛି, ଯାହା ଠାକୁର କରିବେ। ଆଉ
ଏପଟେ ଆପଣଙ୍କର ସମସ୍ୟା, ଗୋଡ଼ର ସମସ୍ୟା, ଆସି ଚାଲି ପାରୁନାହାନ୍ତି, କିନ୍ତୁ ମଣିଷ ପଣିଆକୁ ରଖିଛନ୍ତି।
ଆଜ୍ଞା, ସବୁ
ମଣିଷର ମଣିଷ ପଣିଆ।
ରଥଯାତ୍ରାରେ ଆସିପାରୁନି ଯଦିଓ 9 ଦିନ ଭିତରେ, ରଥଯାତ୍ରାରେ ଯଦି ଆସି ନ ପାରିବି, କିନ୍ତୁ 9 ଦିନ ଭିତରେ ଯେମିତି ହେଲେ ଆସିବି। ରଥ ଖୋଳାରେ ଠାକୁର ଥିଲାବେଳେ ଯେତେବେଳେ କାଠ କାମ ହେଉଥିବ ଯେମିତି ହେଲେ ଆସିବି। କିନ୍ତୁ ଆସିବା କଥା ମନ ତ ଲାଗିବନି, ଆଉ ଯେମିତି ହେଲେ ଆସିବି।
ସେ ମନ ପ୍ରଭୁଙ୍କ ପାଖରେ ଥାଉ। କେଡ଼େ ବଡ଼ ଦୁର୍ଘଟଣାରୁ ଆପଣ ବର୍ତ୍ତିଛନ୍ତି। ଏ ଜୀବନର କ'ଣ ଗୋଟିଏ ଦୁର୍ଘଟଣା ହେଲା ନା ଏମିତି ତ ଅନେକ ଜଗନ୍ନାଥଙ୍କୁ ଡାକୁଛନ୍ତି, ଯେତେବେଳେ ମନ ବ୍ୟାକୁଳ ହେଉଛି, ଅନେକ ଅନୁଭବ ଥିବ।
ବହୁତ ଅନୁଭବ ଅଛି, ମୁଁ ଏତିକି କଥା କହୁଛି, ଆଉ ଭାଇମାନେ ସବୁ କହିବେ, ମୁଁ ଏତିକି କଥା କହୁଛି।
ଆପଣ ଆଉ ଗୋଟେ କହିଲେ କ'ଣ ମନା କରିବେ?
ନା, ଆଉ ଗୋଟେ ଥର ସେମିତି ଆମର ସନ୍ଧ୍ୟା ହେଇ ଆସୁଥାଏ, ଆମେ ଏଇ ଜଗନ୍ନାଥଙ୍କ ନୂଆ ବର୍ଷ ହେଇଥାଇ, ନୂଆ ବର୍ଷରେ ବି ସେତେବେଳେ ମୋ ସାଙ୍ଗ ମୁଁ ଯେମିତି ହେଲେ ଆସିକି ଦର୍ଶନ କରୁ। ଡେରି ହେଇଯାଇଛି, ଆମେ ଚନ୍ଦ୍ରଭାଗା ପାଖରେ ଗୋଟେ ବସିଛୁ, ସେଇଠି ଗୋଟେ ଅଶାଳୀନ ଲୋକ ଆସିକି ଆମକୁ ଏକା ଜିଦ୍ କଲା, ମୋ ଗାଡ଼ିରେ ଚାଲ, ମୁଁ ତୁମକୁ ଛାଡ଼ିଦେବି। ଆମେ ଜାଣି ସାରିଲୁଣୁ ସେ ଲୋକ ଭଲ ନୁହଁ। ସେଇଠି ଠାକୁରଙ୍କୁ ଡାକିଲୁ, କେମିତି ପ୍ରକାର ମୁଁ ଏଇଠୁ ନେଇଥିଲି ଗୋଟେ ଠାକୁରଙ୍କର ମୂର୍ତ୍ତି, ସେଇଟା ଦେଖେଇଦେଲି ଯେତେବେଳେ ସିଏ କହିଲା ଯେ ମୁଁ ଭଲ ହେଇଗଲି। ସିଏ କହିଲା ମୁଁ ଭଲ ହେଇଗଲି, ତମେ ତମ ବାଟରେ ଯାଅ। ସେ ଗୋଟେ ଏତେ ଇଏ ହେଇଛି, ଠାକୁର ସାଙ୍ଗେ ସାଙ୍ଗେ ସେ ଲୋକଟାକୁ ଏମିତି ପରିବର୍ତ୍ତନ କରିଦେଲେ। ତାପରେ ଆମର ଗାଡ଼ି ଜୁଟିଗଲା, ଆମେ ଆମର ପଳେଇଲୁ।
ଇଏ ତ ଆହୁରି ଗୋଟେ ଭଲ ଅନୁଭୂତି। ଗୋଟେ ଦୁଷ୍ଟ ଅମଣିଷ ଯଦି ମଣିଷ ହେଇଯାଉଛି ପ୍ରଭୁଙ୍କୁ କେବଳ ଦର୍ଶନରେ, ସେ ହେଉଛି ବଡ଼ କଥା। ହଉ ନିଅନ୍ତୁ ଗୋଟେ, ଏମିତି ତ ଅନେକ ଅନୁଭବ ଆପଣଙ୍କ ପାଖରେ ଥିବ, ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ଜୟ ଜଗନ୍ନାଥ।